ଫୋନି ସହାୟତାକୁ ନେଇ ହଙ୍ଗାମା, ବିଡିଓଙ୍କୁ ଘେରିଲେ କ୍ଷତିଗ୍ରସ୍ତ। ସତ୍ୟବାଦୀରେ ବିଡିଓ ହଟହଟା। ଫୋନି ବାତ୍ୟାକୁ ବର୍ଷେ ହେବାକୁ ବସିଲାଣି, ହେଲେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ମିଳିପାରିନି ଫୋନି ସହାୟତା। ଏଭଳିକି ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ଗୃହ ନିର୍ମାଣ ଟଙ୍କା। ଏଭଳି ଏକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରୁ। ଆଉ ଏହାକୁ ନେଇ ସତ୍ୟବାଦୀ ବିଡିଓଙ୍କୁ ବେଶ୍ ହଟହଟା ହେବାକୁ ପଡ଼ିଛି।
ଫୋନି ବାତ୍ୟାରେ ସତ୍ୟବାଦୀ ବ୍ଲକର ଅନେକ ଲୋକମାନେ ପ୍ରଭାବିତ ହୋଇଥିଲେ, ଅନେକ ଲୋକମାନଙ୍କ ଘର ଭାଙ୍ଗିଥିଲା। ତାରି ଭିତରେ ଆଜି ଯେଉଁ ଲୋକମାନେ ଏକାଠି ହେଇଛନ୍ତି, ଅଭିଯୋଗ କରି ଆସିଛନ୍ତି, ସେମାନଙ୍କର ସିଧାସଳଖ ଗୋଟେ କଥା ହେଉଛି ସେ ଅନିୟମିତତା ହୋଇଛି, ଟଙ୍କା ଆଦାୟ କରାହେଉଛି, ଯିଏ ଟଙ୍କା ଦେଇପାରୁଛି ତା ନାଁରେ ଘର ଆଲଟମେଣ୍ଟ କରାହେଉଛି, ଯାହାର କୋଠା ଘର ରହିଛି, ଯିଏ ଫୋନି ବାତ୍ୟାରେ ପ୍ରଭାବିତ ହୋଇନାହିଁ ସେ ଘର, ସିଏ ବି ଘର ପାଉଛି, କିନ୍ତୁ ଯାହା ପ୍ରଭାବିତ ହୋଇଛନ୍ତି, ଯେଉଁମାନେ ଆଜି ବି ପାଲା ତଳେ ରହୁଛନ୍ତି, ସେମାନେ ଏଥିରୁ ବଞ୍ଚିତ ହୋଇଛନ୍ତି।
ଫୋନିରେ ପ୍ରଥମେ ଆମ ବାପାଙ୍କର ନାଁ ଆସିଥିଲା, 95,000 ପାଇଲୁ, କିନ୍ତୁ ଫୋନି ଘର ଭାଙ୍ଗି ଯାଇଛି, କିନ୍ତୁ ଘର ବି ମିଳୁନି ଆମକୁ। ଯେଉଁମାନଙ୍କର ଛାତ ଘର ଅଛି, ଦୋତାଲା ତିନି ତାଲା ଅଛି, 10 10 ବଖରା ଛାତ ଅଛି, ସେମାନଙ୍କର ବି 2 3 4 ଘର ଅଛି, 4 ଜଣ ନାଁ ଅଛି, କିନ୍ତୁ ଆମର ଟୋଟାଲ ଘର ନାହିଁ, ନାଁ ଆସିନି, ନାଁ କଟିଯାଇଛି।
ଆଜ୍ଞା, ବର୍ତ୍ତମାନ ମୋର 4 ବଖରା ଘର ଭାଗିଗଲା, ତେଣୁ ମୁଁ 95,000 ବି ପାଇଛି। ତେଣୁ ସିଲେକ୍ସନ୍ ନାଁ ବି ଥିଲା, ଘର ଆସିବ ବୋଲି ପ୍ରଥମ ଲିଷ୍ଟ ଆଇଥିଲା। ଏ ଲିଷ୍ଟରେ ବର୍ତ୍ତମାନ ରାତି ରାତି କେଉଁଠି ବସି ତାକୁ ବର୍ତ୍ତମାନ ଗଛ ମୂଳେ ପଇସା ପତ୍ର ଦିଆ ନିଆ କରି ବର୍ତ୍ତମାନ ଆମ ନାଁ ଗନ୍ଧ ଭଲ ମନ୍ଦ କିଛି ନାହିଁ। ଆମେ ବର୍ତ୍ତମାନ ବ୍ଲକକୁ ଆସିଛୁ।
ଆଉ ଏପଟେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଥିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେପି ସାଂସଦ। କେନ୍ଦ୍ର ନିୟମାବଳୀ ଅନୁସାରେ ରାଜ୍ୟ ହିତାଧିକାରୀ ତାଲିକା ପ୍ରସ୍ତୁତ କରାଯାଉ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ବଣ୍ଟନ ମାମଲାର ତଦନ୍ତ ହେଉ ବୋଲି କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଜଣାଇଛନ୍ତି ରାଜ୍ୟ ବିଜେପି ସାଂସଦ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ହେଇଛି ବୋଲି ଆମ ଦୃଷ୍ଟିକୁ ଆସିଲା। ମୁଁ ଏପରି ଅନେକ ଘଟଣା ଦେଖିଛି ଯେଉଁଠି 80 ବର୍ଷର ବୁଢ଼ୀକୁ ଦିଆଯାଇନଥିଲା, ତାର 3ଟା ପକ୍କା ଘର ଅଛି କହିକି ଦେଇଦେଇନଥିଲେ। ଅଫିସରମାନେ ଭୁଲ ରିପୋର୍ଟ କରିଛନ୍ତି। ମୁଁ ପିଡିଙ୍କୁ ଡାକିକି ଆଣିକି ସାମ୍ନାସାମ୍ନି ନେଇକି ପ୍ରମାଣ କଲୁ, ପଲିଥିନ୍ ଟାଣିକି ସେ ରହୁଛି, ତାକୁ ଘର ମିଳିଲା। ସେମିତି ବହୁତ ଲୋକ ଯେଉଁମାନେ ପାତ୍ରତା ନାହିଁ, ଧନୀ ଲୋକ ବା ଚାକିରି କରିଛନ୍ତି ବା ଦିମଲା ଘର ଅଛି, ସେମାନେ ପାଇଛନ୍ତି। ବହୁତ ଲୋକ ଯେଉଁମାନେ ପ୍ରକୃତରେ ଗରିବ ଲୋକ, ସେମାନେ ପାଇନାହାନ୍ତି। SCCC list ବି ସାଇଣ୍ଟିଫିକାଲି ହେଇନାହିଁ ବୋଲି ମୋର ଧାରଣା ହେଇଛି।
ତେବେ ବଡ଼ କଥା ହେଉଛି, ସତ୍ୟବାଦୀରେ ଯେଉଁ ସବୁ ଅଭିଯୋଗ ଆସିଛି ସେଥିରୁ ଅନେକ ଲୋକଙ୍କ ପକ୍କା ଘର ରହିଛି। ଏମିତିକି କିଛି ଲୋକଙ୍କ ବାତ୍ୟାରେ ପ୍ରଭାବିତ ହୋଇନଥିବା ମଧ୍ୟ ଅଭିଯୋଗ ହୋଇଛି।
ଏଇ ହେଉଛି ବେନିଫିସିଆରୀ ମାନଙ୍କର କ୍ଷୟକ୍ଷତି ହେଇଥିବା ସେମାନଙ୍କୁ ଆସିଥିବା ଲିଷ୍ଟ ଯଦି କହିବା, ଏଥିରୁ ପାଖାପାଖି ଏକ ତୃତୀୟାଂଶ ଲୋକମାନଙ୍କର କଥା ଯଦି ଆମେ କହିବା, ଏଠି ସେମାନଙ୍କର ଘର ଅଲରେଡ଼ି ଆଗରୁ କେଉଁମାନେ ଇନ୍ଦିରା ଆବାସ ହୁଅନ୍ତୁ, ବିଜୁ ପକ୍କା ଘର ହୁଅନ୍ତୁ, ପାଇସାରିଛନ୍ତି।
ସତ୍ୟବାଦୀରୁ ସତ୍ୟଜିତ ସେଣ, ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।